ହଳଦିଆ ବା ନାଲି ସୂତାରେ 7 ଗୋଟି ଗଣ୍ଠି ଦେଇ ସାବିତ୍ରୀଙ୍କୁ ସ୍ମରଣ କରି ନାରୀମାନେ ନିଜ ଡାହାଣ ହାତରେ ବ୍ରତ ବାନ୍ଧିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ୁଥିବା ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ଓଷା ବ୍ରତ ବିଷୟରେ ଉପାଖ୍ୟାନଟି ଶୁଣିବା। ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ମନାସୁଥିବା ବ୍ରତ ହେଉଛି ସାବିତ୍ରୀ ବ୍ରତ। ବଞ୍ଚିଥିବା ଯାଏଁ ନାରୀଟି ସଧବା ବେଶରେ ରହିବା ପାଇଁ ସାବିତ୍ରୀ ଓଷା ବ୍ରତ କରିଥାଏ। ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଯମଦେବତା, ସତ୍ୟବାନ ଏବଂ ସାବିତ୍ରୀ ମାତାଙ୍କୁ ଏହି ଦିନ ପୂଜା କରାଯାଏ। ଏହି ସାବିତ୍ରୀ ଓଷାରେ ସଧବା ସ୍ତ୍ରୀ ଲୋକମାନେ ଉପବାସ କରିଥାନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ହେଲା ପରେ ପୂଜା ହୋଇଥିବା ଫଳମୂଳ, ଧୁଆମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ ଆଦି ଫଳ ଆହାର କରିଥାନ୍ତି। ଏହି ଦିନ ଚଉରା ମୂଳରେ ବା ଠାକୁର ଘରେ ଏହି ବ୍ରତ ଉତ୍ସବ ପାଳନ କରାଯାଏ ଏବଂ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ କରିଥାନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ପରେ ଧୁଆମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ ଆଦି ଫଳମୂଳକୁ ଆହାର କରିଥାନ୍ତି। ଏହି ପୂଜା ଚଉରା ମୂଳରେ ବା ଠାକୁର ଘରେ କିମ୍ବା ବରଗଛ ମୂଳରେ ଯାଇ କେହି କେହି ପୂଜା କରିଥାନ୍ତି ଏବଂ ପୂଜା ଶେଷରେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ବାସ୍ତବରେ ଏହି ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ମା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ, ଗାୟତ୍ରୀ, ସୂର୍ଯ୍ୟ ଅଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ଏଠାରେ ପୂଜା କରାଯାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମଦ୍ରଦେଶରେ ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ଏକ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞର ଶେଷରେ ଦେବୀ ଅଶ୍ୱପତିଙ୍କୁ ଦର୍ଶନ ଦେଇ ବର ମାଗିବାକୁ କହିଥିଲେ। ରାଜା ନିସନ୍ତାନ ଥିବାରୁ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ମିନତି କରିଥିଲେ। ଯଜ୍ଞରେ ସନ୍ତୁଷ୍ଟ ହୋଇ ଦେବୀ ସାବିତ୍ରୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବା ସୂଚାଇଥିଲେ ଏବଂ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଇଥିଲେ। ଉପଯୁକ୍ତ ସମୟରେ ଦେବୀ ସାବିତ୍ରୀଙ୍କ କୃପାରୁ ଅଶ୍ୱପତିଙ୍କ କୋଳରେ କନ୍ୟାଟିଏ ଜାତ ହୋଇଥିଲା। ଦେବୀ ସାବିତ୍ରୀଙ୍କୁ ଉପାସନା କରି ତାଙ୍କ ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ଲାଭ କରିଥିବାରୁ ରାଜା ଅଶ୍ୱପତି କନ୍ୟାର ନାମ ସାବିତ୍ରୀ ରଖିଥିଲେ। କ୍ରମେ ସାବିତ୍ରୀ ଯୌବନରେ ପାଦ ଦେବା ପରେ ପିତା ଅଶ୍ୱପତିଙ୍କ ଆଦେଶ ମତେ ନିଜ ଇଚ୍ଛାରେ ବର ଖୋଜିବାକୁ ସମ୍ମତି ପ୍ରକାଶ କରି ସହଚରୀମାନଙ୍କ ସହ ପତିଙ୍କ ଅନ୍ୱେଷଣାର୍ଥେ ଭ୍ରମଣ କରିବାକୁ ବାହାରିଲେ। ସଂଯୋଗବଶତଃ ସେହି ସମୟରେ ଶାଲ୍ୱ ଦେଶର ରାଜା ଦ୍ୟୁମତ୍ସେନ ଓ ତାଙ୍କର ପତ୍ନୀ ଶୈବ୍ୟା ଦୈବୀ ଦୁର୍ବିପାକରୁ ରାଜ୍ୟରୁ ବହିଷ୍କାର ହୋଇଥିଲେ ଓ ରାଜ୍ୟଭ୍ରଷ୍ଟ ହୋଇ ବନବାସୀ ହୋଇଥିଲେ। ରାଜା ଦ୍ୟୁମତ୍ସେନ ଅନ୍ଧ ଥିବାରୁ ତାଙ୍କର ଏକମାତ୍ର ପୁତ୍ର ସତ୍ୟବାନ ପିତାମାତାଙ୍କର ସେବା କରୁଥିଲେ। ସତ୍ୟବାନ ବଣରେ ଫଳମୂଳ ଖାଇ ମୁନିବୃତ୍ତି ଅବଲମ୍ବନ କରି ଭକ୍ତି ସହକାରେ ପିତାମାତାଙ୍କର ସେବା କରୁଥିଲେ। ସାବିତ୍ରୀ ନିଜର ସହଚରୀମାନଙ୍କ ସହ ବଣରେ ଭ୍ରମଣ କରୁ କରୁ ସେହି ବଣରେ ପହଞ୍ଚିଥିଲେ ଏବଂ ସତ୍ୟବାନଙ୍କୁ ଦେଖିଥିଲେ। ଏକ ବନବାସୀଙ୍କର ଅସୀମ ପିତୃଭକ୍ତି।
ଧର୍ମପରାୟଣତା ଓ ଏପରି ରୂପରେ ମୁଗ୍ଧ ହୋଇ ସାବିତ୍ରୀ ମନେ ମନେ ତାଙ୍କ ସଙ୍ଗରେ ଜୀବନଯାପନ କରିବା ପାଇଁ ସଂକଳ୍ପ କରିଥିଲେ ଏବଂ ପତି ରୂପେ ମନୋନୀତ କରି ନିଜ ରାଜ୍ୟକୁ ଫେରିଆସିଥିଲେ। ସାବିତ୍ରୀଙ୍କ ମନରେ କୌଣସି ରାଜକୀୟ ସୁଖ, ଐଶ୍ୱର୍ଯ୍ୟ, ଭୋଗବିଳାସର ଇଚ୍ଛା ନଥିଲା। ସେ ସତ୍ୟବାନଙ୍କୁ ବନବାସୀ ରୂପରେ ଦେଖି ମଧ୍ୟ ପତି ରୂପରେ ସ୍ୱୀକାର କରିଥିଲେ। ପିତା ଅଶ୍ୱପତିଙ୍କୁ ସାବିତ୍ରୀ ଏକଥା ଜଣାଇଥିଲେ। ଏହି ସମୟରେ ନାରଦ ମୁନି ଉପସ୍ଥିତ ହୋଇ ସତ୍ୟବାନଙ୍କର ପରମାୟୁ ଆଉ ମାତ୍ର ଏକ ବର୍ଷ ଥିବା ଜଣାଇଥିଲେ ଏବଂ ସାବିତ୍ରୀଙ୍କୁ ନିଜର ମତ ବଦଳାଇବାକୁ ଅନୁରୋଧ କରିଥିଲେ। ମାତ୍ର ସାବିତ୍ରୀ ନିଜ ପ୍ରସ୍ତାବରେ ଅଟଳ ରହିବାରୁ ଉଭୟ ପକ୍ଷଙ୍କ ପିତାମାତାଙ୍କ ଅନୁମତି କ୍ରମେ ସାବିତ୍ରୀ ଏବଂ ସତ୍ୟବାନଙ୍କର ଯଥାରୀତି ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ସାବିତ୍ରୀ ପିତୃଗୃହର ରାଜସମ୍ପଦ, ବିଳାସ, ଦାସଦାସୀ ସୁଖକୁ ତ୍ୟାଗ କରି ସ୍ୱାମୀଙ୍କ ସହିତ ତପୋବନରେ କୁଟୀରରେ ରହି ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସେବାରେ ଲାଗିଲେ। ସାବିତ୍ରୀ ସ୍ୱାମୀଙ୍କର ଏକ ବର୍ଷର ଆୟୁକୁ ପ୍ରତିଦିନ ଗଣୁଥିଲେ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କଲେ। ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ ଏବଂ ସତ୍ୟବାନଙ୍କର ପରମାୟୁ ଶେଷ ହେବ, ସେହିଦିନ ସାବିତ୍ରୀ ସତ୍ୟବାନଙ୍କୁ ବଣକୁ ଯିବା ପାଇଁ ମନା କରିଥିଲେ। କିନ୍ତୁ ସତ୍ୟବାନ ଜଙ୍ଗଲକୁ ଫଳମୂଳ ଓ କାଠ ସଂଗ୍ରହ କରିବାକୁ ଯିବାକୁ ଚାହିଁବାରୁ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇ ସ୍ୱାମୀ ସତ୍ୟବାନଙ୍କ ସହିତ ଜଙ୍ଗଲକୁ ଗଲେ। ବଣରେ ସତ୍ୟବାନ କାଠ କାଟୁଥିବା ସମୟରେ ଅସୁସ୍ଥ ବୋଧ କରିବାରୁ ସେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ ଏବଂ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସାବିତ୍ରୀ ନିଜ ସ୍ୱାମୀଙ୍କର ମସ୍ତକକୁ ନିଜ କୋଳରେ ରଖି ସେହିଠାରେ ବସି ରହିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବନ ନେବା ପାଇଁ ଆସି ସତୀ ସାଧ୍ୱୀ ସାବିତ୍ରୀଙ୍କ ନିକଟରୁ ତାଙ୍କର ସ୍ୱାମୀକୁ ଛଡ଼ାଇ ନେଇପାରିଲେ ନାହିଁ। ସତ୍ୟବାନଙ୍କର ଆତ୍ମାକୁ ନେବାରେ ବିଫଳ ହେବାରୁ ଯମଦୂତମାନେ ଫେରିଗଲେ ଏବଂ ଶେଷରେ ନିଜେ ସ୍ୱୟଂ ଯମରାଜ ଆସି ପହଞ୍ଚିଲେ। ଯମଦେବତା ସତ୍ୟବାନଙ୍କର ଆତ୍ମାକୁ ନେଇ ଯିବା ସମୟରେ ସାବିତ୍ରୀ ନିଜର ଯୋଗ ବଳରେ ଯମରାଜଙ୍କର ଅନୁଗମନ କଲେ। ଯମରାଜ ଏହାଙ୍କର ପତିଭକ୍ତି ଓ ସ୍ତୁତି ପାଠରେ ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ମାଗିବାକୁ ସାବିତ୍ରୀଙ୍କୁ ସର୍ତ୍ତ ରଖିଲେ ଯେ ସତ୍ୟବାନଙ୍କ ଜୀବନ ବଦଳରେ ତମେ ଆଉ ଯାହା କିଛି ମାଗିପାର। ପ୍ରଥମ ବରରେ ଦେବୀ ସାବିତ୍ରୀ ନିଜ ଶ୍ୱଶୁରଙ୍କୁ ଚକ୍ଷୁଦାନ କରିବା ପାଇଁ ଏବଂ ତାଙ୍କର ଅପହୃତ ରାଜ୍ୟକୁ ପୁନଃପ୍ରାପ୍ତି କରିବା ପାଇଁ ବର ମାଗିଥିଲେ। ଦ୍ୱିତୀୟ ବରରେ ନିଜ ପିତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ ବର ମାଗିଥିଲେ। ତୃତୀୟ ବରରେ ସାବିତ୍ରୀ ସତ୍ୟବାନଙ୍କ ଔରସରୁ ଶତପୁତ୍ରର ଜନନୀ ହେବାର କାମନା କରିଥିଲେ। ଯମରାଜ ତଥାସ୍ତୁ କହି ସତ୍ୟବାନଙ୍କର ଆତ୍ମାକୁ ନେଇ ଯମପୁରୀକୁ ଚାଲିଯିବାକୁ ଚାହିଁବାରୁ ସାବିତ୍ରୀ ଯମଦେବଙ୍କର ବାଟ ଅଟକାଇଥିଲେ ଏବଂ ଯମଦେବଙ୍କୁ ପଚାରିଥିଲେ, ସ୍ୱାମୀଙ୍କ ବିନା ସେ କିପରି ଶତପୁତ୍ରର ଜନନୀ ହେବେ? ଏଥିରେ ଯମଦେବ ନିରୁପାୟ ହୋଇ ସତ୍ୟବାନଙ୍କର ପ୍ରାଣକୁ ପୁନଃଜୀବିତ କରିଥିଲେ ଏବଂ ତାଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଏହିପରି ପୌରାଣିକ ଯୁଗରେ ସତୀ ସାବିତ୍ରୀ ନିଜର ସତୀତ୍ୱ ବଳରେ ଯମଦେବଙ୍କ ଠାରୁ ନିଜର ସ୍ୱାମୀଙ୍କୁ ଫେରାଇ ଆଣିଥିଲେ। ସେଥିପାଇଁ ମାତା ସାବିତ୍ରୀଙ୍କୁ ସ୍ମରଣ କରି ସତ୍ୟବାନ ଓ ସାବିତ୍ରୀ ଯମରାଜଙ୍କୁ ଏହି ଦିନ ପୂଜା କରି ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଏହି ଦିନ ନାରୀମାନେ ସକାଳୁ ସ୍ନାନ କରି ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର, ଅଳତା ଆଦି ବିଭିନ୍ନ ଶୃଙ୍ଗାର ସାମଗ୍ରୀରେ ନିଜକୁ ସଜାଇଥାନ୍ତି। ଏହି ପୂଜାରେ 5 ପ୍ରକାରର ଫଳ, 5 ପ୍ରକାରର ଫୁଲ, ନଡ଼ିଆ, ଆମ୍ବ, କଦଳୀ, ଗଜାମୁଗ ଆଦି ଭୋଗରେ ଲାଗିଥାଏ। ହଳଦିଆ ବା ନାଲି ସୂତାରେ 7 ଗୋଟି ଗଣ୍ଠି ଦେଇ ସାବିତ୍ରୀଙ୍କୁ ସ୍ମରଣ କରି ନାରୀମାନେ ନିଜ ଡାହାଣ ହାତରେ ବ୍ରତ ବାନ୍ଧିଥାନ୍ତି। ଏହି ଦିନ ବରଗଛକୁ ପୂଜା କରିବାର ବିଧି ମଧ୍ୟ ରହିଅଛି। ଏହି ସାବିତ୍ରୀ ବ୍ରତ ଉତ୍ତର ଭାରତରେ ଅମାବାସ୍ୟା ତିଥିରେ ପାଳନ କରାଯାଉଥିବା ବେଳେ ପଶ୍ଚିମ ଭାରତରେ ଏହାକୁ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହାକୁ ସେମାନେ ବଟ ପୂର୍ଣ୍ଣିମା ରୂପେ ପାଳନ କରିଥାନ୍ତି।